ଦକ୍ଷିଣ ଆଫ୍ରିକା ଟୁର୍ ସାରି ନିଜ ଭିଟାମାଟିକୁ ଫେରିଛନ୍ତି ମାଲକାନଗିରି ପୁଅ ସତ୍ୟବୀର ସିଂ ରିୟାର ଓରଫ ପପୁ ଭାଇ। ସତ୍ୟବୀର ସିଂ ଭାରତୀୟ କ୍ରିକେଟ ସିନିୟର କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଟୁର୍ର ସମୟରେ ଦୁଇଟି ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ପାଇଁ ମ୍ୟାନେଜର ଭାବେ ମନୋନୀତ ହୋଇଥିଲେ। ତେବେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟି ଦକ୍ଷିଣ ଆଫ୍ରିକା ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତୀୟ କ୍ରିକେଟ ଦଳ ଐତିହାସିକ ବିଜୟ ହାସଲ କରିଥିଲେ, ଯାହାଫଳରେ ସିରିଜ୍ ଡ୍ର ରହିଥିଲା। ଦଳରେ ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲ ଭଳି ଷ୍ଟାର କ୍ରିକେଟର ସାମିଲ ରହିଥିଲେ। ତେବେ ସାଉଥ ଆଫ୍ରିକା ଟୁର୍ ପରେ ନିଜ ଭିଟାମାଟିକୁ ଫେରିଛନ୍ତି ଭାରତୀୟ ସିନିୟର କ୍ରିକେଟର ଟିମ୍ର ମ୍ୟାନେଜର ସତ୍ୟବୀର ସିଂ। ତାଙ୍କର ଏପରି ସଫଳତା ପରେ ସେ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି। ତାଙ୍କର ସମର୍ଥକ ସହିତ ବିଭିନ୍ନ ବିଦ୍ୟାଳୟରୁ ଯୁବ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ତାଙ୍କର ସାଙ୍ଗସାଥୀମାନେ ବିରାଟ ଶୋଭାଯାତ୍ରା କରି ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ଲୋକଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ସତ୍ୟବୀର। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର ଅନୁଭୂତି ଆମ ସହିତ ବଖାଣିଛନ୍ତି।
ସାଉଥ ଆଫ୍ରିକାରୁ ମୁଁ ବହୁତ କିଛି ଶିଖିଲି, ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରିକି, ଗ୍ରାଉଣ୍ଡରେ ତାଙ୍କ ପ୍ରାକ୍ଟିସ୍ ଦେଖିକି, ମ୍ୟାଚ୍ ଦେଖିକି, ଆଖି ସାମ୍ନାରେ ଦେଖିକି। କ୍ରିକେଟ ସେମ୍ ଲେଭେଲର ଖେଳ ଯଦି ଦେଖିବେ, ଏଇଠି ବି ଯେମିତି ଖେଳୁଛନ୍ତି ସେଇଠି no doubt they are professional players, ଦିନ ରାତି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଲେଭେଲରୁ ବି ଯଦି ପିଲା ଯାଇକି ପ୍ରାକ୍ଟିସ୍ କରିକି ସେତିକି ଦୂର ନିଶ୍ଚିତ ଭାବରେ ମୁଁ ଯାଇପାରିବେ। ମୁଁ କହୁଛି, ଓଡ଼ିଶାରୁ ନିଶ୍ଚିତ ଭାବରେ ଯାଇପାରିବେ ଆଉ ବହୁତ ଶୀଘ୍ର ମାଲକାନଗିରି ହଉ କି ଓଡ଼ିଶାରୁ ଆମ ପିଲା ଯାଇକି ନିଶ୍ଚିତ ଭାବରେ ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ, କାହିଁକିନା ଆମ ପାଖରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଓଡ଼ିଶାର ଜାଗାରେ ଭର୍ତ୍ତି ଅଛି। କାହିଁକିନା ମୁଁ ସେଇଠି ଦେଖିଲି ଖେଳ, ସେମ୍ ଖେଳ ମୁଁ ରଞ୍ଜି ଟିମ୍ରେ ବି ଯାଇଛି, ସେଇଠି ବି ଇଣ୍ଟରନ୍ୟାସନାଲ୍ ବି ଦେଖିଲି, କିନ୍ତୁ they are much more experienced, they are little bit more professional players. ନିଶ୍ଚିତ ଭାବରେ ଆମର ଏକାଡେମୀ ଖୋଲାଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହୁତ ଗ୍ରାସ ରୁଟ୍ ଲେଭେଲରୁ କ୍ରିକେଟ ଇମ୍ପ୍ରୁଭ୍ କରିବା ପାଇଁ ଏକାଡେମୀ ସବୁ ଜିଲ୍ଲାରେ କରାଯାଉଛି। ଟର୍ଫ ୱିକେଟ୍ସ ଆମ ପାଇଁ, ଆମେ ସ୍ୱପ୍ନ ଆମ ଜିଲ୍ଲା ପାଇଁ, କିନ୍ତୁ ଆମର ଚାରିଟା ଟର୍ଫ ୱିକେଟ୍ କାମ ଚାଲିଛି। ଆମ କଲେକ୍ଟର ସାର୍ ଚାରିଟା ଗ୍ରାଉଣ୍ଡ, ଗୋଟେ ସ୍ୱତନ୍ତ୍ର କ୍ରିକେଟ ଗ୍ରାଉଣ୍ଡ ଦେଇଦେଇଛନ୍ତି, ସେଇଠି ଆମର ଏବେ କାମ ଚାଲିଛି। ଆଉ 3 ମାସ ପରେ ଆମର ଏକାଡେମୀ ଷ୍ଟାର୍ଟ ହେଇଯିବ। ଆମକୁ ଗୋଟେ କୋଚ୍ ଦିଆଯିବ, ପିଲାଙ୍କୁ ଏଠି ସବୁ ଫ୍ରିରେ ସବୁ କୋଚିଂ ଦିଆହେଇକି ଭଲ ଭାବରେ କରିକି ଦେଖିବେ, ଦିନ 2 ବର୍ଷ ଭିତରେ ଆମ ମାଲକାନଗିରି ପିଲା ବହୁତ ଆଗକୁ ଯିବେ। ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରିରେ ପ୍ରୋବ୍ଲେମ୍ ହେଉଛି ଟେନିସ୍ ବଲ୍ ବିଗାଡ଼ୁଛି ଆମ ଗେମ୍କୁ। ଆମେ ଚେଷ୍ଟା କରୁଛୁ, ଆମେ କୌଣସି ପିଲାକୁ କହୁନୁ ଯେ ତୁମେ ଆସ, ତୁମକୁ ଡ୍ୟୁଜ୍ ବଲ୍ରେ ପଇସା ଲାଗିବ କିଛି, ଆମେ ସବୁ ଫ୍ରିରେ ଦେଉଛୁ। କିନ୍ତୁ ପିଲା କ'ଣ କରୁଛନ୍ତି ଆଜିକାଲି, ବେଶୀ ଟେନିସ୍ ବଲ୍ରେ ଖେଳୁଛନ୍ତି। ବହୁତ କଷ୍ଟ ହେଉଛି ଆମକୁ ପିଲା ଗ୍ୟାଦର କରିକି ଖୋଜି ଖୋଜି କାଢ଼ିକି। ଆମେ ଅଣ୍ଡର 16, 19 ୱୁମେନ୍ସ ଟିମ୍ ବି ଆମର ଅଛି ମାଲକାନଗିରି ପାଖେ। ଆମେ ଯାଇକି ଏବେ ଭଲ ପରଫର୍ମାନ୍ସ କରୁଛୁ। ବହୁତ ଲିମିଟେଡ଼ ପିଲା ଅଛନ୍ତି, ଯେଉଁଟାକି ଆମେ ଚାହୁଁଛୁ ଖାସ କରିକି ଏବେ ଦେଖିବେ ଯେ ଗୋଟେ ମାଲକାନଗିରି ଜଣେ ଯାଇକି ଯଦି ବିସିସିଆଇ ଲେଭେଲ୍ ଇଣ୍ଡିଆ ପାଇଁ ଯଦି ରିପ୍ରେଜେଣ୍ଟ ଆଜ୍ ଏ ମ୍ୟାନେଜର କରିପାରୁଛି, why not as a player? ଯଦି କିଏ ଯଦି ଡେଡିକେଟେଡ଼ଲି ଖେଳିବ, ସମୟ ଦେବ, ସବୁକିଛି ସମ୍ଭବ।
ସାର୍ଙ୍କର ମୁଁ ଷ୍ଟୁଡେଣ୍ଟ। ତାଙ୍କର ଯେଉଁ କ୍ଲବ୍ ଅଛି ଜେଆର୍ସିସି କ୍ଲବ୍, ଯେଉଁଟାକି ବହୁତ ବର୍ଷରୁ ଚାଲି ଆସିଛି, ସେଇ କ୍ଲବ୍ରେ ମୁଁ ରହିକି ଶିଖୁଛି। 2012ରୁ ମୁଁ ଖେଳୁଛି। ଆଉ ଆମେ ଛୋଟବେଳୁ ଦେଖି ଆସିଛୁ ପପୁ ସାର୍ ଯେତେ କରିଛନ୍ତି ଆମ ପାଇଁ, ମାନେ ନିଜେ ସେଲ୍ଫଲେସ୍ ହେଇକିନା କେବେ ନିଜ ପାଇଁ ଭାବନ୍ତିନି। ତାଙ୍କେ ଫାଷ୍ଟ ଭାବନ୍ତି ଯେ ପିଲାମାନେ କେମିତି ଖେଳିବେ, ପିଲାମାନେ କେମିତି ବ୍ୟାଟ୍ ପାଇବେ, ବଲ୍ ପାଇବେ, କିଟ୍ ପାଇବେ ଆଉ ନିଜ ଖେଳକୁ ଇମ୍ପ୍ରୁଭ୍ କରିବେ। ସେଇ ସବୁ ଭାବିକି ସେଲ୍ଫଲେସ୍ ହେଇକି ତାଙ୍କେ ଯେତିକି ଡେଡିକେଟେଡ଼ ହେଇକି ଆମ ପାଇଁ କାମ କରୁଛନ୍ତି, ଆମେ ଆଜି ଭାବୁଛୁ ଯେ ସେଇ ଯେଉଁ କଷ୍ଟ, ସେଇ ଯେଉଁ ଡେଡିକେସନ୍ କ୍ରିକେଟ୍ ପାଇଁ ଯେଉଁ ତାଙ୍କର ଥିଲା, ସେଇ କ୍ରିକେଟ୍ ଏବେ ତାଙ୍କୁ ରିଟର୍ନ କରୁଛି। ଆଉ ମାନେ ଏବେ ବିସିସିଆଇର ଗୋଟେ ମ୍ୟାନେଜର, ମାନେ ଇଣ୍ଡିଆନ୍ ଟିମ୍ର ଗୋଟେ ମ୍ୟାନେଜର ହେଇକି ସାର୍ ଯାଇଛନ୍ତି। ଆମେ ବହୁତ ଖୁସି, ଆମ ଏଣ୍ଟାୟାର କ୍ଲବ୍ ବହୁତ ଖୁସି। ଆମ ପାଇଁ ଗୋଟେ ଡ୍ରିମ୍ କମ୍ ଟ୍ରୁ ମୁମେଣ୍ଟ ଏଇଟା। ଆମେ କେବେ ଭାବିନଥିଲୁ ଯେ ଆମ ସାର୍ ଏତେ ଆଗକୁ ବଢ଼ିବେ, କିନ୍ତୁ ତାଙ୍କର ଯେଉଁ ଡେଡିକେସନ୍, ତାଙ୍କର ଯେଉଁ ଭଲ ପାଇବା କ୍ରିକେଟ୍ ପ୍ରତି, ସେଇ କ୍ରିକେଟ୍ ତାଙ୍କୁ ଆଜି ଦେଇଛି ବହୁତ ବଡ଼ ଜିନିଷ। ଆମ ଏଣ୍ଟାୟାର ମାଲକାନଗିରି ଜିଲ୍ଲା, ଜେଆର୍ସିସି କ୍ଲବ୍, ଓଡ଼ିଶା, ଇଭେନ୍ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର ଜିନିଷ ଯେ ଆମ ପଛୁଆ ଜିଲ୍ଲା, 30 ନମ୍ବର ଜିଲ୍ଲା ମାଲକାନଗିରି ଜିଲ୍ଲାରୁ ଆଜି ଯାଇକି କେପ୍ ଟାଉନରେ ଇଣ୍ଡିଆନ୍ ଟିମ୍କୁ ରିପ୍ରେଜେଣ୍ଟ କରିଛନ୍ତି ପପୁ ସାର୍। ଆମେ ବହୁତ ଖୁସି। ଆଉ ତାଙ୍କର ଯେଉଁ ମାନେ ଡିସିପ୍ଲିନ୍ ଆଉ ଲାଇଫ୍ରେ ଯେଉଁ ପଙ୍କ୍ଚୁଆଲିଟି, ସେଇଟା ଆମେ ବହୁତ ଶିଖିବାକୁ ପାଇଲୁ ତାଙ୍କଠୁ।
ଦେଖନ୍ତୁ, ମାଲକାନଗିରିରୁ ଯେଉଁ ସତ୍ୟବୀର ସିଂ ରିୟାର ପପୁ ଭାଇ, ଯିଏକି ମାଲକାନଗିରିରେ କୋଣ ଅଣରେ କ୍ରିକେଟ ପାଇଁ, ଫୁଟବଲ ପାଇଁ ପରିଚିତ। ମାଲକାନଗିରି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ମା ଅଞ୍ଚଳରୁ ଯେଉଁ ପରିଚିତ ଥିଲା ଅଲ୍ ଇଣ୍ଡିଆରେ, ଅଲ୍ ଓଡ଼ିଶାରେ, ଏଇଠୁ ଗୋଟେ ପ୍ଲେୟର ଗୋଟେ ମ୍ୟାନେଜର ହେଇକି ବିସିସିଆଇକୁ ଯାଇକିନା ରିପ୍ରେଜେଣ୍ଟ କରିବା ଇଣ୍ଡିଆନ୍ ଟିମ୍କୁ, ଏଇଟା ଗର୍ବର କଥା। ଇମ୍ପସିବଲ୍ କିଛି ନାହିଁ ଯାହା ଭାବୁଛୁ। ଡେଡିକେସନ୍ ପପୁ ଭାଇର, ଏତେ ଯେଉଁ ସିନିୟର, ଏତେ ଯେଉଁ ତାଙ୍କର ଏକ୍ସପିରିଏନ୍ସ, ତାଙ୍କୁ ଏଇଠୁ ମାଲକାନଗିରିରୁ ନେଇକିନା କେପ୍ଟାଉନ୍ ଯାଇ ନେଇକିନା ଯେଉଁ ଜର୍ଣ୍ଣି ଯାଇଛି, ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓସିଏକୁ ଏବଂ ବିସିସିଆଇକୁ।
ମାଲକାନଗିରିରୁ ପ୍ରଭାତ ସାହା ଓ ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।